ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଅଲଣ୍ଡା ଗାଁର ଗୋଟିଏ ପରିବାରରେ ଦୁଇ ଜଣ ରୋଗୀ ଚିକିତ୍ସା ପାଇଁ ଆର୍ଥିକ ଅଭାବ ଦେଖାଦେଇଛି। ମୃତ ବାପା ଏ ବାବୁରାଓଙ୍କ ପରିବାର କହିଲେ ସ୍ତ୍ରୀ ଏ ଜଗଦମ୍ବା, ତିନି ପୁଅ, ଗୋଟିଏ ଝିଅ ରହିଥିଲା। ବାପାଙ୍କ ମୃତ୍ୟୁ ପରେ ଝିଅ ଜୁଇଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ବର୍ତ୍ତମାନ ପରିବାରରେ 8 ଜଣ ରହିଛନ୍ତି। ଏମାନଙ୍କ ଚଳିବା ବହୁ କଷ୍ଟ ହେଉଥିବା ବେଳେ ଭାଗ୍ୟକୁ ଦୁଇ ଦୁଇ ଜଣ ରୋଗୀ ରହିଛନ୍ତି। ଯେଉଁ ବୟସରେ ରୋଜଗାର କରିବା କଥା, ସେ ବୟସରେ ସାନ ପୁଅ ରକ୍ତଚାପ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ପ୍ରାୟ 2019 ମସିହାରେ ପ୍ରଥମେ ମା ଏ ଜଗଦମ୍ବାକୁ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ବିଭିନ୍ନ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିବା ପରେ ଗୋଡ଼ରେ ଦୁଇଟି ପାଣି ଫୋଟକା ହୋଇଥିଲା। ଏହାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଦେଖାଇ ଚିକିତ୍ସା କରିବାରୁ ତାହା ଗୋଦରା ଗୋଡ଼ ହୋଇ ରହିଛି। ମାଙ୍କ ଦୁଃଖ ନ ଯାଉଣୁ ସାନ ପୁଅ ଏ ଗୌରୀ ଶଙ୍କର ରକ୍ତଚାପ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। 2020 ମସିହା ସେପ୍ଟେମ୍ବର ମାସ 3 ତାରିଖ ରାତିରେ ଖାଇ ଶୋଇଥିବା ବେଳେ ହଠାତ୍ ଅଣ୍ଟାରେ ଯନ୍ତ୍ରଣା ହେବାରୁ ଛଟପଟ ହୋଇ ଖଟରୁ ତଳେ ପଡ଼ିଯାଇଥିଲେ, ଆଉ ସେ ଉଠି ପାରିନଥିଲେ। ତାହାକୁ 5 ତାରିଖରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ। ସେଠାରେ 2 ଦିନ ଧରି ଚିକିତ୍ସା ହେବା ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। 7 ତାରିଖରେ ରାୟଗଡ଼ାରେ ପ୍ରାୟ 6 ଦିନ ଧରି ରହିବା ପରେ ରୋଗୀର କୌଣସି ଭଲ ନ ହେବାରୁ ଉତ୍ତମ ଚିକିତ୍ସା ପାଇଁ କୋରାପୁଟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ପ୍ରାୟ 10 ଦିନ ଧରି ରହିବା ପରେ ପୁଣି ସମ୍ବଲପୁର ଜିଲ୍ଲା ବୁର୍ଲା ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ନଭେମ୍ବର 10ରେ ଯାଇ ପ୍ରାୟ 15ରୁ 20 ଦିନ ଧରି ଚିକିତ୍ସା ହେବା ପରେ ଉତ୍ତମ ଚିକିତ୍ସା ପାଇଁ କଟକ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେମାନଙ୍କ ପାଖରେ ଥିବା ସବୁ ଟଙ୍କା ସରିଯିବା ପରେ ଘରେ ଥିବା ମା ଓ ସାନ ଭାଇର ଚିକିତ୍ସା ପାଇଁ ସୁନା ରୂପା ମଧ୍ୟ ବିକ୍ରି କରିଦେଇଥିଲେ। ସେହି ଟଙ୍କା ସରିଗଲା ସିନା, ମା ଭାଇର ଚିକିତ୍ସା ହୋଇପାରିନାହିଁ। ଉକ୍ତ ଅଞ୍ଚଳକୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ତଥା ସଂଖ୍ୟା ଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଆସିଥିବା ବେଳେ ଏହି ଖବର ଶୁଣିଥିଲେ। ଏହା ଶୁଣିବା ପରେ ନେତା କର୍ମୀଙ୍କୁ ନେଇ ଅଲଣ୍ଡା ଗାଁକୁ ଯାଇ ଗୌରୀଙ୍କ ସମସ୍ୟା ବୁଝିଥିଲେ ଏବଂ ପରିବାରକୁ ସାନ୍ତ୍ୱନା ଦେବା ପରେ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ କିମ୍ସ ମେଡିକାଲ ଯିବା ପାଇଁ କହିଥିଲେ। ସେମାନଙ୍କ ପାଖରେ ଟଙ୍କା ନଥିବାରୁ ଧାର କରଜ କରି ନଭେମ୍ବର ମାସ 28 ତାରିଖରେ ଏକ ବୋଲେରୋ ଭଡ଼ାରେ ନେଇ ଭୁବନେଶ୍ୱର କିମ୍ସ ମେଡିକାଲ ଯାଇ ବାହାର ଲଜ୍ରେ 5 ଦିନ ଧରି ରହିବା ପରେ କୌଣସି ଲୋକଙ୍କ ଦେଖା ମିଳିନଥିଲା। ମେଡିକାଲରେ ପଚାରିବାରୁ ପ୍ରାୟ 10 ଲକ୍ଷ ଟଙ୍କା ଜମା କଲେ ଚିକିତ୍ସା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ କହିବାରୁ ଏମାନଙ୍କ ପାଖରେ ଟଙ୍କା ନଥିବାରୁ ଘରକୁ ଫେରି ଆସିଥିଲେ। ଭୁବନେଶ୍ୱରଠାରୁ ଘରକୁ ଫେରି ଆସି କିଛି ଦିନ ପରେ ଗାଁରେ ପୁଣି ଧାର କରଜ କରି ଡିସେମ୍ବର ମାସ 19 ଓ 22 ତାରିଖରେ ଭାଇକୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡିନଗାରେ ଥିବା ଆୟୁର୍ବେଦ ସେବା ସଦନକୁ ଦୁଇଥର ନେଇ ଦେଖାଇଥିଲେ। କିନ୍ତୁ ଗୌରୀର କୌଣସି ସଠିକ ଉପଚାର ହୋଇପାରିନଥିଲା। ମନ୍ତ୍ରୀଙ୍କ ରିପ୍ରେଜେଣ୍ଟ ପୁଣି ଭୁବନେଶ୍ୱରର ବ୍ଲୁଇନ୍ ମେଡିକାଲ ଆସିବାକୁ କହିବାରୁ ପୁଣି ଏହି ପରିବାର ଲୋକେ 2021 ମସିହା ଫେବୃଆରୀ ମାସର 9 ତାରିଖରେ ଗାଡ଼ି ଭଡ଼ା କରି ଯାଇଥିଲେ। ସେଠାରେ ମଧ୍ୟ ବାହାର ଲଜ୍ରେ 5 ଦିନ ଧରି ରହିବା ପରେ କାହାର ଦର୍ଶନ ନ ମିଳିବାରୁ ଏମାନେ ମେଡିକାଲରେ ପଚାରିବା ବେଳେ ସେଠାରେ ମଧ୍ୟ 10 ଲକ୍ଷ ଟଙ୍କା ଜମା କଲେ ଚିକିତ୍ସା କରାଯିବ ବୋଲି କହିବାରୁ ଫେରି ଆସିଥିଲେ। ଏହାପରେ ଫେବୃଆରୀ 11 ତାରିଖରେ ସରକାରୀ ମେଡିକାଲ କଟକକୁ ଯାଇ 5 ଦିନ ଧରି ଚିକିତ୍ସା ହେବା ପରେ ପୁଣି ସେଠାରୁ ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ଏମାନେ ଭୁବନେଶ୍ୱର ନ ଆସି ମାର୍ଚ୍ଚ 24 ତାରିଖରେ ଅଲଡପୁର ଯାଇ ସେଠାରେ ପ୍ରାୟ 2 ମାସ ରହି ଚିକିତ୍ସା ହୋଇ ଆସିଥିଲେ। ସେ ବର୍ତ୍ତମାନ ଅଣ୍ଟାଠାରୁ ତଳ ଭାଗ କାମ କରୁନାହିଁ। ତାକୁ ରୋଗିଣୀ ମା ପିଲାମାନେ ଟେକା ରେଖା କରୁଛନ୍ତି। ଏହା ଶୁଣି ପଞ୍ଚାୟତ ତରଫରୁ ଟ୍ରାଏ ସାଇକେଲ ଯୋଗାଇ ଦିଆଯାଇଛି। କିନ୍ତୁ ସେ ନିଜେ ସାଇକେଲରେ ବସି ପାରୁନାହିଁ। ତାକୁ ପରିବାର ଲୋକେ ଟେକି କରି ବସାଇଲେ ବସୁଛି ଓ ବାହାରେ ବୁଲି ଘରକୁ ଆସିଲେ ପୁଣି ସାଇକେଲରୁ ବୋହି ବାହାର କରୁଛନ୍ତି। ଏଥିପାଇଁ ସରକାର ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମ ପରିବାର ପୁଣି ଥରେ ହସି ଉଠିବ। ଘରେ ଜଣେ ମାତ୍ର ମଝିଆ ପୁଅ ଏ ସମେଶ ଅଟୋ ଚଳାଇ ଆଠ ପ୍ରାଣୀକୁ ଭରଣ ପୋଷଣ କରୁଛନ୍ତି। ବର୍ତ୍ତମାନ ତାଲା ବନ୍ଦ ହୋଇଥିବା ଯୋଗୁଁ ରୋଜଗାର ହୋଇପାରିନି। ସ୍ୱାସ୍ଥ୍ୟ ବୀମା କାର୍ଡ ନାହିଁ କି ଆବାସ ଯୋଜନା ମିଳିପାରି ନାହିଁ। କେବଳ ରାସନ କାର୍ଡ ମିଳିଛି, ସେଥିରେ କୌଣସି ସୁବିଧା ମିଳିପାରି ନାହିଁ ବୋଲି ପରିବାର ଲୋକେ କୋହଭରା କଣ୍ଠରେ କହିଛନ୍ତି। ଏହି ପରିବାରକୁ ସରକାର ସାହାଯ୍ୟ କଲେ ପୁଣି ପୂର୍ବ ଅବସ୍ଥାକୁ ଫେରିବେ ବୋଲି ଗ୍ରାମର ୱାର୍ଡ ସଦସ୍ୟ ଦାନୁ କାଟ୍ରାକା, ଲକି କାଟ୍ରାକା, ଶ୍ରୀରାମ କାଟ୍ରାକା, ଲକିନାଥ କାଟ୍ରାକା, ରାଜେଶ କାଟ୍ରାକା, ରାମ ହୁଇକା ପ୍ରମୁଖ କହିଛନ୍ତି। ଏ ସମ୍ପର୍କରେ ବିଡିଓ କାଳୁଚରଣ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଅଲଣ୍ଡା ଗାଁକୁ ଯାଇ ତଦାରଖ କରିବୁ। ତଦାରଖ ପରେ ଆମେ ଜିଲ୍ଲାପାଳଙ୍କ ନଜରକୁ ଅବଗତ କରାଇବୁ, ଯାହା ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁରରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ହେଉଛି ଦାନୁ କାଟରକା, ଆମ ଅଲଣ୍ଡା ଗାଁର ୱାର୍ଡ଼ ମେମ୍ବର। ଇଏ ଆମର ସୁଣ୍ଡି ପିଲାମାନଙ୍କ ଘରେ ତ ସବୁବେଳେ ଏମିତି ହେଉଛନ୍ତି ବୋଲି କହୁଛନ୍ତି। ଆଉ ତାଙ୍କ ଘରେ ତାର ମା ଆଗରେ ହାର୍ଟ ପେସେଣ୍ଟ ହେଲା। ହାର୍ଟ ପେସେଣ୍ଟ ହେଲା ପରେ ସେ ଗୋଡ଼ରେ ଗୋଟେ କ'ଣ ଗୋଟେ ବାହାରି ପଡ଼ିଲା, ଗୋଡ଼ ପଟକା ବାହାରି ପଡ଼ିଲା। ପଟକା ବାହାରିଲା ପରେ ତାଙ୍କୁ ଆହୁରି ଇଏ କରି ଦଜରା ଗୋଡ଼ ହେଇକି ସେ ବି ରହିଗଲା। ସେମିତି ରହିଗଲା ପରେ ତ ଆଉ କିଛି ଦିନ ଗଲା ପରେ ଆହୁରି ତାର ପୁଅ ହେଇଗଲା। ସେ ବଥା ବାହାରି ପଡ଼ିଲା। ବଥା ବାହାରିଲା ପରେ ତାକୁ ଆଉ ଦୁଇଟା ଘୋଡ଼ା ଆସିଲା ନାହିଁ, ଅଣ୍ଟାରୁ ସେପଟେ ଆଉ ଆସିଲା ନାହିଁ। ଆଚ୍ଛା, ଚେରମୂଳି କଲେ, ସେ ମେଡ଼ିକାଲ ମାନଙ୍କୁ ବୁଲେଇଲେ, ଏମିତି ବୁଲେଇ ବୁଲେଇକି ହାଲିଆ ହେଇଗଲେ। ମନ୍ତ୍ରୀ ମଧ୍ୟ ଆସିଥିଲେ, ଦେଖିଲେ। ଦେଖିଲା ପରେ ପ୍ରତିଶ୍ରୁତି ଦେଲେ କି ଯେ ଭୁବନେଶ୍ୱର ଆସନ୍ତୁ, ଦେଖା କରନ୍ତୁ, ମୁଁ ସେଠି ସାହାଯ୍ୟ କରିବି, ଏଇଟା ସେଇଟା ବୋଲିକି କହିଲେ। ହେଇକରି ସେ ମଧ୍ୟ ସେଠି ଦେଖା ଦେଲେ ନାହିଁ। ଏମାନେ 5-6 ହଜାର ଟଙ୍କା ଧରିକିରି ଯାଇଥିଲେ, ତାଙ୍କ ସରିଲା ପରେ ଏମାନେ ଯାର ପଟେ ସେ ପଳେଇ ଆସିଲେ। ଏମିତି ହେଇକରି ଏବେ ପଡ଼ିକରି ଅଛି ରୋଗରେ। ଏମାନଙ୍କର ତ ଆଉ କିଛି ପେସା ବୋଲିବା ଜିନିଷ କିଛି ନାହିଁ। ଅଟୋ ଚାଲିଲେ ସେମାନେ ପେଟ ଚାଲିବ, ନହେଲେ ନାହିଁ। ଆକୁ ଦାର ତାକୁ ଇଏ ମାଗି ରହିବା।
ବ୍ଲଡ଼ ପ୍ରେସର ବଢ଼ିଯାଇ ପଡ଼ିଗଲି ତଳେ। ଅଣ୍ଟାରେ ବ୍ଲଡ଼ ଜାମ୍ ହେଇଗଲା, ଦୁଇଟା ଗୋଡ଼ ଅଣ୍ଟାରେ ଆଇଲାନି।
ଆଚ୍ଛା, କେତେ ଦିନ ହେଲା?
ତାପରେ ସିଂହପୁର ମେଡ଼ିକାଲ ଗଲୁ। ସିଂହପୁର ରାୟଗଡ଼ା ରେଫର କଲେ, ରାୟଗଡ଼ାରୁ କୋରାପୁଟ ରେଫର କଲେ। ଆଉ ରାୟଗଡ଼ାରେ କୋରାପୁଟରେ ହେଇପାରିଲାନି, ବୁର୍ଲା ରେଫର କଲେ, ବୁର୍ଲାରୁ କଟକ ରେଫର କଲେ। ସବୁ ନିଜ ପଇସାରେ ଖର୍ଚ୍ଚ କରି ବୁଲୁଛୁ ଆଉ ପଇସା ପତ୍ର ସବୁ ଋଣ ବାଡ଼େଇ ଗଲୁ ଆଉ।
ଆଚ୍ଛା, ଆପଣ ଘରେ କିଏ କିଏ ରୁହନ୍ତି ଆଉ ଆପଣ କ'ଣ କରନ୍ତି?
ଆଠ ପରିବାର ଆମ ଘରେ। ଆଉ ଭାଇ ଅଟୋ ଚଲାନ୍ତି, ମଝିଆ ଭାଇ ଅଟୋ ଚଲେଇକି ଘରେ ପୋଷନ୍ତି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଆଚ୍ଛା, ଆପଣ ଯେଉଁ ମେଡ଼ିକାଲ ମାନେ ବୁଲିଲେ, ଟୋଟାଲ କେତେ ଟଙ୍କା ଏଯାଏଁ ଖର୍ଚ୍ଚ କଲେଣି ଆପଣ?
ଏଯାଏଁ ତ ଖର୍ଚ୍ଚ ହେଇଗଲା, ଏ ସବୁ ଋଣ ବାଡ଼େଇ ଗଲି।
ତମ ନାଁ କ'ଣ?
ଏ ସୋମେଶ୍ୱର ଓଲଣ୍ଡା।
କ'ଣ ସବୁ ଘଟଣା ହେଇଛି?
ଆମର ମାଆଙ୍କ ହାର୍ଟ ପ୍ରୋବ୍ଲେମ୍ ତ, ହାର୍ଟ ପ୍ରୋବ୍ଲେମ୍ ହେଇକି ବର୍ଷେ ପରେ ଗୋଡ଼ ଦଦରା ଗୋଡ଼ ହେଇଗଲା, ପଟକା ପଟକା ହେଇକି। ତାପରେ ଭାଇକୁ ବଥା ବାହାରିଲା, ବଥା ବାହାରିକି ପଡ଼ିଗଲେ। ପଡ଼ିଯାଇକି ଦୁଇଟା ଗୋଡ଼ କାମ କଲାନି। ସବୁ ସାନ ମେଡ଼ିକାଲ, ବଡ଼ ମେଡ଼ିକାଲ ବୁଲେଇଲୁ। ପଇସା ଡିମାଣ୍ଡ କରୁଛନ୍ତି 10-12 ଲକ୍ଷ, ଦେଇପାରିଲା ଆଣି ଘରକୁ ଦେଇଛୁ।
ଆଚ୍ଛା, ମନ୍ତ୍ରୀଙ୍କ ତରଫରୁ କ'ଣ?
ମନ୍ତ୍ରୀଙ୍କ ତରଫରୁ କିଛି ପ୍ରତିଶ୍ରୁତି ପାଇଛୁ ନା କିଛି ଇଏ
ସରକାର କିଛି
କ'ଣ ଚାହୁଁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟ ଥ୍ରୁ ଯଦି ହେଲ୍ପ ମିଳିଥାନ୍ତା, ଭଲ ହେଇଯାଇଥାନ୍ତା ମା ଭାଇ।
ମୋର ନାଁ ଅଲଣ୍ଡା ଗ୍ରାମ, ବୁଢ଼ାଗଡ଼ ପଞ୍ଚାୟତ, ସିଂହପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ଆମେ
କ'ଣ ହେଇଛି ତମ ଘରେ? କ'ଣ ଅସୁବିଧା ହେଇଛି?
ଆମ ଘର ଅସୁବିଧା, ମୋତେ ଛାତି ବଥା ବାବୁ, ଆଉ ଏ ଗୋଡ଼ ଅଭାବ। ଏମିତି ଆମେ ଇଏ ହେଉଥିଲୁ ବାବୁ। ଆମ ପୁଅ ଇଏ ହେଇଗଲା, ବତା ବାହାରି ପଡ଼ିଗଲା। ସିଂହପୁର ଗଲୁ, ସିଂହପୁର ରାୟଗଡ଼ା ପଠେଇଲେ ବାବୁ, ରାୟଗଡ଼ାଠୁ କୋରାପୁଟ ପଠେଇଲେ। ସେଠାରୁ ବୁର୍ଲା ଗଲେ।
ତାପରେ ମା?
ଖାଣ୍ଡେଲ ଗଲେ ଦୁଇଥର ବାବୁ। ଆମେ ନିଜ ପଇସାରେ ସବୁ, ପଇସା ପତ୍ର ନାହିଁ। ମେଡ଼ିକାଲ ଗଲେ ବି 9 ଲକ୍ଷ, 10 ଲକ୍ଷ ମାଗୁଛନ୍ତି ବାବୁ। କୋଉଠୁ ନାହିଁ ପୁଅ ପାଇଁ। ଆମେ ଏମିତି ବଞ୍ଚୁଥିଲୁ, ପୁଅ କେମିତି ହେଲା? କୋଉଠୁ 9 ଲକ୍ଷ, 10 ଲକ୍ଷ ଆମେ ଆଣିଦେବୁ ବାବୁ? ମୋର ପୁଅ ପାଇଁ ସରକାର ସାହାଯ୍ୟ କଲେ ଭଲ ହେବ।
ଆଚ୍ଛା ମା, ମନ୍ତ୍ରୀ ଯେଉଁ ଆସିଥିଲେ, ଦେଖିଲେ, ତାପରେ କ'ଣ କଲେ ମା ମନ୍ତ୍ରୀ?
କରିବୁ ବୋଇଲେ, ଭଲ କରେଇବ କହିଲେ।
ଆପଣ ଯାଇଥିଲେ ଭୁବନେଶ୍ୱର?
ହଁ।
ତାପରେ କ'ଣ ହେଲା ମା, କୁହନ୍ତୁ।
କିଏ ପଚାରିଲେ ନାହିଁ। ଦୁଇଥର ଭୁବନେଶ୍ୱର।